ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଆସୁଛି। ନିର୍ମାଣାଧୀନ ଟାଙ୍କିରେ ପଡ଼ିକି ୨ ଜଣଙ୍କର ମୃତ୍ୟୁ। ବଡ଼ଗଡ଼ ଅଞ୍ଚଳରେ ଏ ଅଘଟଣ ଘଟିଛି। ଏକ ଦୁଃଖଦ ଘଟଣା। ନିର୍ମାଣାଧୀନ ଟାଙ୍କିରେ ପଡ଼ିଛନ୍ତି। ଟାଙ୍କିର ସଟରିଂ ପଟା ଖୋଲିବା ବେଳେ ଖସି ପଡ଼ିଥିଲେ ୨ ଜଣ। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଦୁଃଖଦ ଖବର, ଟାଙ୍କିରେ ପଡ଼ି ୨ ଜଣଙ୍କର ମୃତ୍ୟୁ। ବଡ଼ଗଡ଼ ଅଞ୍ଚଳରେ ଅଘଟଣ ଘଟିଛି। ନିର୍ମାଣାଧୀନ ଟାଙ୍କିରେ ପଡ଼ିକି ୨ ଜଣଙ୍କର ମୃତ୍ୟୁ ହେଉଛି। ବଡ଼ଗଡ଼ ଅଞ୍ଚଳରେ ଏଭଳି ଏକ ଅଘଟଣ ଖବର ସାମ୍ନାକୁ ଆସୁଛି। ଟାଙ୍କିର ସଟରିଂ ପଟା ଖୋଲିବା ବେଳେ ଖସି ପଡ଼ିଥିଲେ ୨ ଜଣ, ଆଉ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏ ଚିତ୍ର ସାମ୍ନାକୁ ଆସୁଛି, ଅତ୍ୟନ୍ତ ଦୁଃଖଦ ଚିତ୍ର। ଯେତେବେଳେ ସେମାନେ କାମ କରିବାକୁ ଯାଇଥିଲେ, କିନ୍ତୁ ସଟରିଂ ପଟା ଯେତେବେଳେ ଖୋଲୁଥିଲେ ସେତେବେଳେ ଟାଙ୍କିରେ ସେମାନେ ପଡ଼ିଯାଇଛନ୍ତି, ଆଉ ୨ ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଅଘଟଣ ଘଟିଛି। ସବୁଦିନ ଭଳି କାମ କରିବାକୁ ସେମାନେ ଯାଇଥିବେ, ଆଉ ସଞ୍ଜରେ ସବୁଦିନ ଭଳି ଫେରିବାର ଆଶା ମଧ୍ୟ ସମସ୍ତଙ୍କର ଥିବ, ଆଉ କେବେ ଭାବିନଥିବେ ତାଙ୍କ ସହିତ ଏମିତି ଏକ ଅଘଟଣ ଘଟିବ। ଜରୁରୀକାଳୀନ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ଶିବପ୍ରସାଦ ମହାନ୍ତି କ୍ୟାପିଟାଲ ହସ୍ପିଟାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଏ କୋଉ ଟାଙ୍କି ଥିଲା?
ଦେଖନ୍ତୁ ଅବିନାଶ, ଆଜି ଦିନ 3ଟା ପୂର୍ବରୁ ଏକ ବଡ଼ ଅଘଟଣ ଘଟିଛି ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରେ। ଯେତେବେଳେ ସଟରିଂ ପଟା ଖୋଲୁଥିଲେ ଶ୍ରମିକମାନେ, ସେତେବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଟାଙ୍କି ଭିତରେ ଗଳି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଶ୍ୱାସରୁଦ୍ଧ ହୋଇଥିଲେ ଏବଂ ସେମାନେ ଯେତେବେଳେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ତାଙ୍କ ସହଯୋଗୀମାନେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ସେ ଟାଙ୍କି ଭିତରୁ 2 ଜଣଙ୍କୁ ଉଦ୍ଧାର କରିଥିଲା, କିନ୍ତୁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେ ତାଙ୍କର ଜୀବନ ହରାଇ ସାରିଥିଲେ ଏବଂ ଡକ୍ଟର ଏଠି ତାଙ୍କୁ ମୃତ ମଧ୍ୟ ଘୋଷଣା କରିସାରିଛନ୍ତି। କିନ୍ତୁ ଅବିନାଶ, ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଶ୍ରମିକଟିଏ, ଦିନ ମଜୁରିଆଟିଏ ନିଜର ଜୀବନର କାମ କରିବା ପାଇଁ ଆସେ ଏବଂ ସନ୍ଧ୍ୟାରେ ଯେଉଁ ଗୁଜୁରାଣ ମେଣ୍ଟାଇବା ପାଇଁ, ଖାଇବା ପାଇଁ ଯେଉଁ ପରିଶ୍ରମ କରେ, ଇଏ ହେଉଛି ତାର ଚିତ୍ର। ଏବଂ ପରବର୍ତ୍ତୀ ସମୟରେ ଏଠି କାହିଁକି ଯେଉଁ ଗାଇଡ଼ଲାଇନ୍ ମାନିବା କଥା ଟାଙ୍କି ଭିତରେ କାମ କରିବା ସମୟରେ, ସେ ଗାଇଡ଼ଲାଇନ୍ କାହିଁକି ମାନୁନଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। 2 ଜଣ ବ୍ୟକ୍ତିଙ୍କର ମୃତଦେହ ରହିଛି ମଧ୍ୟ ହସ୍ପିଟାଲ ଭିତରେ। ଯଦି ଦେଖିବା, ଗ୍ୟାସ୍ ଡିଟେକ୍ଟରର ଆବଶ୍ୟକତା ରହିଥିଲା ଟାଙ୍କି ଭିତରେ ପ୍ରବେଶ କରିବା ପୂର୍ବରୁ ସେଠାରେ ହାଇଡ୍ରୋଜେନ୍ ସଲଫାଇଡ୍।
ଶିବପ୍ରସାଦ, କିଏ ଅଛନ୍ତି କି ତାଙ୍କର ସମ୍ପର୍କୀୟ? କିଛି ପ୍ରତିକ୍ରିୟା ନିଆଯାଇପାରିବ ବା ଘଟଣାସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ କିଛି ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ ଅବିନାଶ, ସେ 2 ଜଣ ହୁଏତ ଅନ୍ୟ ରାଜ୍ୟର, ସେଥିପାଇଁ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ସମ୍ପର୍କୀୟ ପହଞ୍ଚି ନାହାନ୍ତି ଏବଂ କିଛି ସମୟ ପରେ ତାଙ୍କର ସମ୍ପର୍କୀୟ ପହଞ୍ଚିବେ। ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କୁ ଆଣି ଏଠି ପହଞ୍ଚାଇଥିଲେ ଏବଂ ଯେହେତୁ ତାଙ୍କର ଜୀବନ ଯାଇଛି, ଏବେ ପୋଲିସ ସେ ନେଇକି ଅଧିକ ଖୋଳତାଡ଼ କରୁଛି, କିଏ, ତାଙ୍କ ନାଁ କ'ଣ ଏବଂ ଅଚିହ୍ନା ଯେହେତୁ ରହିଛନ୍ତି, ତାଙ୍କ ସମ୍ପର୍କୀୟଙ୍କୁ ଖୋଜୁଛି ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଦାୟିତ୍ୱ ଯେଉଁ ଠିକା ସଂସ୍ଥାର ରହିବା କଥା, ଯେଉଁ ବିଲ୍ଡିଂରେ ସେ କାମ କରୁଥିଲେ, ସେ ଦାୟିତ୍ୱ ସେ କାହିଁକି ନିର୍ବାହୀ ନଥିଲେ? ଆମେ ଯେଉଁ ଭେଣ୍ଟିଲେସନର କଥା କହୁଛେ, ବିଭିନ୍ନ କଥା କହୁଛେ, ଇଏ ସବୁର ଅଭାବ ହୁଏତ ଥିଲା କି? ଆକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେତେବେଳେ ଦୁଇ ଦୁଇ ଅମୂଲ୍ୟ ଜୀବନ ଯାଇଛି ଏବଂ ଶ୍ରମିକଙ୍କ ଜୀବନ କିଏ ଫେରେଇବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି ଅବିନାଶ।
କିନ୍ତୁ ଶିବପ୍ରସାଦ, ହଠାତ୍ କି ତାଙ୍କୁ ସେଠୁ ଉଦ୍ଧାର କରାଯାଇ ପାରିଲାନି?
ଯେହେତୁ ଟାଙ୍କି ଭିତରେ ପଶିଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିବାକୁ ସମୟ ଲାଗିଥିବ, ଟାଙ୍କି ଭିତରୁ ତାଙ୍କୁ ଉଦ୍ଧାର କରିବା ସମୟରେ ଯେହେତୁ ସେ ଶ୍ୱାସରୁଦ୍ଧ ରହିଥିଲେ ଏବଂ ଯଦି ଆଉ ଟିକେ ଶୀଘ୍ର ହୋଇଥାନ୍ତା, ହୁଏତ ସେମାନେ ବଞ୍ଚି ଯାଇଥାନ୍ତେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଟାଙ୍କିଟେ କାମ ହେଉଛି, ଟାଙ୍କିର ସଟରିଂ ପଟା ଖୋଲାଯାଉଛି, ସେତେବେଳେ ଗ୍ୟାସ୍ ଡିଟେକ୍ଟରର ଆବଶ୍ୟକତା ରହିଛି ଏବଂ ଆଉ ଯଦି କଥା କହିବା, ଭେଣ୍ଟିଲେସନ କଥା ମଧ୍ୟ ଆବଶ୍ୟକତା ରହିଛି ଏବଂ ସୁରକ୍ଷା ସରଞ୍ଜାମ ମଧ୍ୟ ଆବଶ୍ୟକ ରହିଛି। କାରଣ ଆମେ ବିଗତ ଦିନରେ ଦେଖିଛେ, ଟାଙ୍କି ଭିତରେ ପଡ଼ି ଅନେକ ଜୀବନ ଯାଇଛି। ଆକୁ ନେଇକି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଆକୁ ନେଇକି ମଧ୍ୟ ଅଗ୍ନିଶମ ବିଭାଗ ହେଉ, ପୋଲିସ ବିଭାଗ ହେଉ, ଏନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ଅବିନାଶ।
କିନ୍ତୁ ଚିତ୍ର ଯାହା ଆସୁଛି, ଦୁଃଖଦ ମୃତ୍ୟୁ ହୋଇଛି ସେମାନଙ୍କର, ତାଙ୍କୁ ବଞ୍ଚାଯାଇ ପାରିଲାନି। କିନ୍ତୁ ସାଥୀ ଶ୍ରମିକ ଆଉ କିଏ ରହିଥିଲେ କି ତାଙ୍କ ସହିତ ସେତେବେଳେ, ଯେଉଁମାନେ ଯଦି ଉଦ୍ୟମ କରିଥାନ୍ତେ ହୁଏତ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା?
ନିଶ୍ଚିତ ଭାବେ ତାଙ୍କ ସାଥୀ ସହଯୋଗୀମାନେ ନିଜେ ଉଦ୍ଧାର କରିବାକୁ ସାହସ କରିନାହାନ୍ତି। ଯେତେବେଳେ ଏ 2 ଜଣଙ୍କର ଅବସ୍ଥା ସାଂଘାତିକ ହେଇଛି, ସେମାନେ ଅଗ୍ନିଶମ ବିଭାଗକୁ ଫୋନ୍ କରିଛନ୍ତି ଏବଂ ଯେତେବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି, ଏ ପର୍ଯ୍ୟନ୍ତ ସେ ଠିକା ସଂସ୍ଥାର କେହି ବ୍ୟକ୍ତି ବର୍ତ୍ତମାନ ସମୟରେ ମେଡ଼ିକାଲରେ ପହଞ୍ଚି ନାହାନ୍ତି। ତାଙ୍କ ସାଥୀ ଶ୍ରମିକ ମଧ୍ୟ ଏଠି ତାଙ୍କୁ ଆଣିକି ଆସିଥିଲେ, ଛାଡ଼ି ଦେଇ ପଳେଇଛନ୍ତି। ଅର୍ଥାତ୍ ଅଚିହ୍ନା ମୃତଦେହ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଅଛି। ଏ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନି ଏବଂ କେଉଁ ଠିକା ସଂସ୍ଥାରେ କାମ କରୁଥିଲେ, କେଉଁ ନିର୍ମାଣାଧୀନ ବିଲ୍ଡିଂରେ କାମ କରୁଥିଲେ, ତାଙ୍କର ଜୀବନ ଗଲା, ସେ ବିଲ୍ଡିଂର କର୍ତ୍ତୃପକ୍ଷ କିଏ, କିଏ ଏମାନଙ୍କୁ ଶ୍ରମିକ ଭାବେ ଆଣି ଖଟାଉଥିଲା, ସେ ବ୍ୟକ୍ତି ବିଶେଷ ମଧ୍ୟ ତାଙ୍କ ନୈତିକତା ଦାୟିତ୍ୱ ଦୃଷ୍ଟିରୁ ଏ ପର୍ଯ୍ୟନ୍ତ ମେଡ଼ିକାଲରେ ପହଞ୍ଚି ନାହାନ୍ତି ଅବିନାଶ।
କେଉଁ ସବୁ ସେଫ୍ଟି ନିୟମର ଉଲ୍ଲଂଘନ କରାଯାଇଛି ଶିବପ୍ରସାଦ, ଏକଥା କୁହାଯାଉଛି?
ନିଶ୍ଚିତ ଭାବେ ଆପଣ ଦେଖିବେ, ଯାହା କିଛି ସମୟ ପୂର୍ବରୁ ମୁଁ ମଧ୍ୟ କଥା ହେଉଥିଲି ଅଗ୍ନିଶମ ବିଭାଗ ସହିତ, ଗ୍ୟାସ୍ ଡିଟେକ୍ଟରର ଆବଶ୍ୟକତା ରହେ।
ଥାଏ ଏଇ ଟାଙ୍କି, ଯେତେବେଳେ ଟାଙ୍କି ଭିତରେ ଜଣେ ପ୍ରବେଶ କରିବ ତା ପୂର୍ବରୁ ସେଠାରେ ହାଇଡ୍ରୋଜେନ୍ ସଲଫାଇଡ୍ ବା ମିଥେନ୍ କିମ୍ବା ଅମ୍ଳଜାନର ସ୍ତର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଯଦି ପୁରା ପ୍ରାବଧାନକୁ ଦେଖିବା ତେବେ ଏସବୁ ଯାଞ୍ଚ କରାଯାଇଥିଲା କି? ସମ୍ପୃକ୍ତ ଠିକା ସଂସ୍ଥା, ସମ୍ପୃକ୍ତ ବିଲ୍ଡିଂର ଯାହାର ମାଲିକାନା ରହିଛି ସେୟାକୁ ଯାଞ୍ଚ କରିଥିଲେ କି? ଆକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଭେଣ୍ଟିଲେସନ୍ କଥା ମଧ୍ୟ, ଟାଙ୍କି ଭିତରେ ବାୟୁ ଚଳାଚଳ ପାଇଁକି ଯେଉଁ ବ୍ଲୋର ବା ପଙ୍ଖା ବ୍ୟବହାର କରିବା କଥା ମଧ୍ୟ ରହିଛି, କିନ୍ତୁ ଏସବୁ ହେଉଥିଲା କି ନାହିଁ ଆକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯାହାଫଳରେ ଏ ଦୁଇ ଜଣଙ୍କର ଜୀବନ ଗଲା ଏବଂ ତାଙ୍କ ପରିବାର ଦୁଇ ଜଣ ଯୁବକଙ୍କୁ ହରାଇଲା ଏବଂ ଇଏ ପୁରା ଦୁଃଖ ଚିତ୍ର ସାମ୍ନାକୁ ଆସିଲା। ଅବିନାଶ,
କିନ୍ତୁ ଇଏ ଏକ ଦୁଃଖଦ ଚିତ୍ର ଯେତେବେଳେ ଶ୍ରମିକଙ୍କର ପରିଚୟ ମଧ୍ୟ ମିଳିପାରୁନି। କିନ୍ତୁ ସାଥୀ ଶ୍ରମିକ ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ ଶିବପ୍ରସାଦ, ସେମାନେ କିଛି କହୁଛନ୍ତି କି ବା ତାଙ୍କ ଅଞ୍ଚଳରୁ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନେ ଏ ସମ୍ପର୍କରେ କିଛି କହୁଛନ୍ତି?
ଅବିନାଶ, ଦୀର୍ଘ ସମୟରୁ ଆମେ ଚେଷ୍ଟା କରୁଛୁ ତାଙ୍କ ସମ୍ପର୍କୀୟ କିଏ, ସମ୍ପୃକ୍ତ ଠିକା ସଂସ୍ଥାର ବ୍ୟକ୍ତିବିଶେଷ କିଏ, କିଏ ତାଙ୍କୁ ଆଣିକି ଆସିଥିଲେ। ଅଗ୍ନିଶମ ବିଭାଗ ଏଠି ଛାଡ଼ି ଦେଇ ପଳେଇଲା, କିନ୍ତୁ ତାଙ୍କ ସମ୍ପର୍କୀୟ ସାଥୀ ଶ୍ରମିକ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କ ମୃତଦେହ ଏଠି ରହିଛି ଏବଂ ପରବର୍ତ୍ତୀ ସମୟରେ କେତେବେଳେ ପହଞ୍ଚିବ ତାକୁ ମଧ୍ୟ ଆମେ ଅପେକ୍ଷା କରିବା। ଯେତେବେଳେ ଇଏ ଗୋଟେ ଚର୍ଚ୍ଚା ହେଉଛି କି ଇଏ ବାହାର ରାଜ୍ୟର କଥା ମଧ୍ୟ କୁହାଯାଉଛି, ଯେହେତୁ ସେ ଓଡ଼ିଆ କହୁନଥିଲେ ଯେଉଁ ଶେଷ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ତ ୟାକୁ ନେଇକି ମଧ୍ୟ ଚର୍ଚ୍ଚା ବଢ଼ୁଛି। ଏମାନେ ଓଡ଼ିଶାର ନୁହଁ, ବାହାର ରାଜ୍ୟରୁ ଶ୍ରମିକ ଭାବରେ ଓଡ଼ିଶା ଆସିଥିଲେ କାମ କରିବାକୁ ଏବଂ ଆଜି ଏଭଳି ଏକ ଅଘଟଣ ଘଟିଲା, ଏମାନଙ୍କର ଜୀବନ ଗଲା। ଆଉ କିଛି ସମୟରେ ଆମେ ଅପେକ୍ଷା କରିବା ତାଙ୍କ ପରିବାର ଲୋକ କି କିଏ ସମ୍ପର୍କୀୟ କିମ୍ବା ଠିକା ସଂସ୍ଥାର କେଉଁ ଅଧିକାରୀ ଆସି ପହଞ୍ଚିବେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଅବିନାଶ,
ନିଶ୍ଚୟ ଶିବପ୍ରସାଦ, ଏକ ଦୁଃଖଦ ଘଟଣା ଯେତେବେଳେ ଟାଙ୍କିରେ କାମ କରୁଥିଲେ ୨ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଆଉ ଡାକ୍ତରଖାନାକୁ ନିଆଯାଇଛି, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଅନେକ ସମୟରେ ଯେଉଁମାନେ ଟାଙ୍କିରେ କାମ କରନ୍ତି ସୁରକ୍ଷା ଉପକରଣର କଥା କୁହନ୍ତୁ, ସୁରକ୍ଷା ନିୟମର ମଧ୍ୟ ଉଲ୍ଲଂଘନ ହୋଇଥାଏ, ଏହାକୁ କେହି ଦେଖନ୍ତି ମଧ୍ୟ ନାହିଁ ଆଉ ଅତି ବେଧଡ଼କ ଭାବରେ ସେମାନେ କାମ କରିବାକୁ ଯାଆନ୍ତି, କିନ୍ତୁ ଶେଷ ନିଶ୍ୱାସ ତ୍ୟାଗ କରନ୍ତି ସେଇ ଟାଙ୍କିରେ। ଅନେକ ଅଘଟଣ ମଧ୍ୟ ତଳ ଦିନରେ ଘଟିଛି। ଶିବପ୍ରସାଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖବର ଉପରେ ନଜର ରଖିଥାନ୍ତୁ, ଏ ସମ୍ପର୍କରେ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟରୁ ନେବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।